ଆଜି ବର୍ଷା ହଉଛେ, ତ ବର୍ଷା ପାଗେ ମତେ ନା ମାଲପୁଆ ଟିକେ ଇଚ୍ଛା ଲାଗଲା ଖାଇବାର୍ ଲାଗି। ତ ଆଜି ମୁଇଁ ମାଲପୁଆ ବନଉଛେ, ଗରମା ଗରମ ମାଲପୁଆ। ମାଲପୁଆ ତ ସମସ୍ତେ ଖାଉଥିବେ, ଭଲ୍ ବି ଲାଗ୍ସି ନା, ତ ବେଶୀ ବି ଝଞ୍ଝଟ ନେଇ ନା ଏଇଟା। ତ ମାଲପୁଆ ବନାବାର୍ ଲାଗି ପହଲା ମୁଇଁ ଏଇଟା ମଇଦା ନେଇଛେ ଗୋଟେ ଗିନା ମଇଦା। ଏଇଟା ଗୋଟେ ଗିନା ଦେଲା ପରେ ତାରପରେ ଏଇନେ ଚିନି ଏଡ଼୍ କରୁଛେ। ଚିନିଟା ଅଧ ଗିନା ହେବା। ତାପରେ ଏଇଟା ପାନମୁହୁରି, ଗୋଲମରିଚ ଏଇଟା ଗୁଣ୍ଡ କରି କରି ପକେଇଦେଲି। ଇଲାଚି ବି ଗୁଣ୍ଡ କରିଛେ। ତାପରେ ସୁଜି ଏଇଟା ଅଧ ଗିନା ଦେଲି। ତାପରେ ଏଇନେ ଦଉଛେ କ୍ଷୀର। କ୍ଷୀର ଏଇଟା ହେବା ଗୋଟେ ଗିନା ଫୁଟାଲାଟା, ଏଇଟା ଫୁଟେଇ କରି ଏଇଟା ଦେଇ ଦଉଛେ। ତାପରେ ଏଇଟା ଦଉଛେ କ୍ରିମ୍। କ୍ରିମ୍ ଏଇଟା ଗୋଟେ ଚାମଚ ହେବା ପକେଇଦେଲି। ତାରପରେ ଏଇଟା ଗୋଟେ କଦଲୀ ହେବା, କଦଲୀକେ ଏଇଟା ଚଟକି ଦେଲି। ଆଉ ଏଇଟା ଦେଖ, ଇନେ ପକେଇ ଦଉଛେ। ଆଉ ଏଇଟାକେ ପୁରା ଭଲସେ ଫେଣ୍ଟି ଦେମି। ଫେଣ୍ଟି ଦେଲା ପରେ ତାପରେ ଏଇଟା ବେଶୀ ପାଣିଆ ବି ନି କରବାର ଅଛି କି ବେଶୀ ମୋଟା ବି ନି କରବାର ଅଛି। ପାଣିଆ ହେଲେ ପୁରା ତେଲ ବେଶୀ ହେବା। ତ ଏଇଟା ମିଡ଼ିୟମ୍ ଟାଇପ୍ର କରବାର ଅଛି। ଆଉ 10 ମିନିଟ୍ ଲାଗି ରଖିଦେମି। 10 ମିନିଟ୍ ହେଇଗଲା ପରେ ଏଇଟା କଢ଼େଇରେ ତେଲ ଦେଇ ଦଉଛେ। ତାପରେ ଦେଖ, ଏଇଟା ଅଲରେଡ଼ି ବେଟରଟା ହେଇଗଲାନ। ତାପରେ ଏଇଟା ଅଧ ଡୁଆ ବାଗି ନଉଛେ। ଆଉ ତେଲ ଗରମ ହେଇଗଲା ପରେ ତାରପରେ ଗୋଟେ ଗୋଟେ କରି ଏଇଟା ପକେଇ ଦଉଛେ। ଦେଖ, କେତେ ମସ୍ତ ହେଇକରି ଫୁଲୁଛେ ବି। ଏନ୍ତା ଫୁଲଲା ବେଲେ ଜାନବ ଯେ ମାନେ ବଢ଼ିଆ ହଉଛେ। କାଁଜେ କି ନାଇଁ ବି ଫୁଲେ ନା, ତ ଫୁଲିଗଲା ବେଲେ ଭିତରଟା ବି ଭଲ୍ ହେସି। ଆଉ ଏଇଟା ମୁଇଁ ଚିନି ଶିରା କରିଥିଲି। ଚିନି ଶିରାରେ କେଶର ପକେଇ ଦେଇଛେ। ଚିନି ଶିରା ତ ଆପଣମାନେ ଜାନିଥିବେ, ତ ଚିନି ଶିରା ଆଉ ନାଇଁ ଦେଖେନ। ତାପରେ ଦେଖ, ଏଇଟା ମୁଇଁ ବନେଇଦେଲି ଗରମା ଗରମ ମାଲପୁଆ। ମାଲପୁଆ ବହୁତ ବଢ଼ିଆ ଲାଗ୍ସି। ଏଇଟା ନିକେ ବର୍ଷା ପାଗେ ଖାଇବାର ଗୋଟେ ମିଠା ଇଚ୍ଛା ଲାଗଲା, ତ ବନେଇଦେଲି ମାଲପୁଆ।